ଆସିଲା ଜାନୁଆରୀ ମାସ ପାଇଁ ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍। ଖୋଲିବ ଥିଏଟର ଓ ସିନେମା ହଲ୍। 50% ଦର୍ଶକଙ୍କୁ ନେଇ ଖୋଲିବ ସିନେମା ହଲ୍। ରାଜ୍ୟରେ ଜାନୁଆରୀ 31 ଯାଏ ବନ୍ଦ ରହିବ ଅଙ୍ଗନବାଡ଼ି କେନ୍ଦ୍ର। ଏହାସହ ଆସନ୍ତା 31 ତାରିଖ ସାରା ରାଜ୍ୟରେ ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ ଲାଗିଛି ରୋକ। ଏହାସହ ହୋଟେଲ, କ୍ଲବ, ପାର୍କ, ସର୍ବସାଧାରଣ ସ୍ଥାନରେ ବି ସେଲିବ୍ରେସନ୍ ବନ୍ଦ। ଏସ୍ଆର୍ସିଙ୍କ ପକ୍ଷରୁ କଟକଣା ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ଯେଉଁଭଳି ଭାବରେ ପ୍ରୀତିକାନ୍ତ, ଯେଉଁ ବିଜ୍ଞପ୍ତିଟି ଆସିଛି ବିସ୍ତୃତ, ସେଥିରେ କ'ଣ ସୂଚନା ସବୁ ରହିଛି?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଜାନୁଆରୀ ମାସର ଗାଇଡଲାଇନ, କରୋନା ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ସରକାର। ଏଥିରେ ସ୍ପଷ୍ଟ କରିଛନ୍ତି, ରାଜ୍ୟରେ ସିନେମା ହଲ ଆଉ ଥିଏଟର ଗୁଡିକ ଖୋଲିବ,
ତ ଯୋଉ
ପାଇଁ ଯୋଉ ଆସନ ରହିଛି ତାର ଆଲାଉ କରାଯିବ। ଯୋଉ ରଖିଛନ୍ତି, ଏସଓପି ରଖିଛନ୍ତି, ସେ ଏସଓପି ସେମାନେ ଏଇ ଯୋଉ ସିନେମା ହଲ ଗୁଡିକୁ ଖୋଲିବେ। ତାକୁ ଛାଡିଲେ ଯଦି ଆପଣ ଦେଖିବେ ତାହେଲେ ଯୋଉ ରହିଛି ନୋ, ଯଦି ଦେଖିବେ ରାତ୍ରିକାଳୀନ କର୍ଫ୍ୟୁକୁ ଉଠେଇ ଦେଇଛନ୍ତି, ରାତ୍ରିକାଳୀନ କର୍ଫ୍ୟୁ ନାହିଁ। ତାକୁ ଛାଡିଲେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ଆପଣ ଏଇ ଯୋଉ ଅଙ୍ଗନବାଡି ସେଣ୍ଟର ଗୁଡିକ, ସେଗୁଡିକ ଖୋଲିବ ନାହିଁ ଏ ମାସ ଶେଷ ପର୍ଯ୍ୟନ୍ତ, ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ବାକି ରହିଲା ଯୋଉ ସ୍କୁଲ କଲେଜ, ଏଇ ଯୋଉ ନବମଠୁ ଆରମ୍ଭ କରିକି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ସେ ବାବଦରେ ସ୍ପଷ୍ଟ ଚିତ୍ର ଦେଇନାହାନ୍ତି ରାଜ୍ୟ ସରକାର। ହୁଏତ ଏ ବାବଦରେ କିଛି ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେଇପାରନ୍ତି। ଆକୁ ଛାଡିଲେ ଯେମିତି ଆପଣ ଜାଣିଛନ୍ତି, ଧାର୍ମିକ, ସାଂସ୍କୃତିକ ଏସବୁ ଯୋଉ କାର୍ଯ୍ୟକ୍ରମ ପାଇଁ ଅନୁମତି ମିଳିଛି, କିନ୍ତୁ ଲିମିଟେଡ, 200 ଭିତରେ ଏ ସବୁ ଅନୁମତି ମିଳିବ। ଆ ସହିତ ଯଦି ଆପଣ ଦେଖିବେ ତାହେଲେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯୋଉ ଆପଣ ଜାଣିଛନ୍ତି କିଛି ମନ୍ଦିର ଖୋଲିଲାଣି ଓଡିଶାରେ, ଯେମିତି ଶ୍ରୀମନ୍ଦିର କଥା କୁହନ୍ତୁ, ଲିଙ୍ଗରାଜ, ସବୁ ଜିଲ୍ଲା ୱାରି ଯୋଉ ବଡ ବଡ ମନ୍ଦିର। ତେଣୁ ସେଇ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର, ସେମାନେ ତାଙ୍କର ସ୍ଥିତି ଦେଖିକି ନିଷ୍ପତ୍ତି ନେବେ।
ଓକେ, ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନା ଆମକୁ ଦେଇଥିବାରୁ। ଯେଉଁ ବଡ଼ ଖବରଟି ରହିଛି, ଜାନୁଆରୀ ମାସ ପାଇଁ ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍ ଆସିଛି। ଏସ୍ଆର୍ସିଙ୍କ ପକ୍ଷରୁ ଏଭଳି ଗାଇଡଲାଇନ୍ ଜାରି କରାଯାଇଛି। ସିନେମା ହଲ୍, ଥିଏଟର ଖୋଲିବ, 50% ଦର୍ଶକଙ୍କୁ ନେଇ ସିନେମା ହଲ୍ ଖୋଲିବା ପାଇଁ ଏଠି ନିର୍ଦ୍ଦେଶ ରହିଛି ଏବଂ ଜାନୁଆରୀ 31 ଯାଏ ରାଜ୍ୟରେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ, ଏ ପ୍ରକାର ସୂଚନା ରହିଛି ଏବଂ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗିବ ନାହିଁ, ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଅଛି ଏବଂ ସାରା ରାଜ୍ୟରେ ଜିରୋ ନାଇଟ୍ ସେଲିବ୍ରେସନକୁ ବନ୍ଦ କରାଯାଇଛି ଏବଂ ଡିସେମ୍ବର 31 1, ଜାନୁଆରୀ 1 ପାଇଁ କଟକଣା ଜାରି କରିଛନ୍ତି ଏସ୍ଆର୍ସି।